ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education. ଆସନ୍ତୁ ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ନଜର ପକାଇବା, ଯାହାକି ରହିଛି ଆପଣମାନଙ୍କ ପାଇଁ ସ୍କୁଲ ଖୋଲିବା ପରେ କେବେ ଏବଂ କିପରି ପାଳନ କରିବେ ସ୍କୁଲ ସେଫ୍ଟି ୱିକ୍। ଦେଖନ୍ତୁ ସମ୍ପୂର୍ଣ୍ଣ ବିବରଣୀ, ଅସେପାରୁ ଆସିଲା ସୂଚନା। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ BNT education ଚ୍ୟାନେଲକୁ ଇମିଡ଼ିଏଟ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଥାଶୀଘ୍ର ନୂଆ ନୂଆ ଅପଡ଼େଟ୍ ପାଇବାର ସୁଯୋଗ ନିଅନ୍ତୁ। ତେବେ ଆସନ୍ତୁ ବନ୍ଧୁଗଣ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି guideline school safety week observation ସମ୍ବନ୍ଧରେ ଦେଖନ୍ତୁ, ଯାହାକି ରହିଛି activity observation of school safety week after reopening of schools through the implementation of school safety policy. ଦେଖନ୍ତୁ, ଯାହା ସ୍ପଷ୍ଟ ସୂଚନା ଆମମାନଙ୍କୁ ଦିଆଯାଇଛି, ଆପଣଙ୍କର ସ୍କୁଲ ସେଫ୍ଟି ୱିକ୍ ସ୍କୁଲ ଖୋଲିବା ମାତ୍ରେ ହିଁ 5 ଦିନ ଧରି କାର୍ଯ୍ୟକାରୀ ରହିବ, ଯାହାକି ଆପଣଙ୍କର ଜୁନ୍ 19, ଜୁନ୍ 20, ଜୁନ୍ 21, ଜୁନ୍ 24 ଆଣ୍ଡ ଜୁନ୍ 25 ତାରିଖ। ଏଇ 5 ଦିନ ଧରି କ'ଣ କ'ଣ ସବୁ ଆକ୍ଟିଭିଟି ରହିବ, ତା'ର ଡିଟେଲ୍ସ ଦିଆଯାଇଛି। ଦେଖନ୍ତୁ, ଏଠାରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି, ଫାଇନାନ୍ସିଆଲ ଇୟର୍ 2024-25 ନିମନ୍ତେ ସ୍କୁଲ ସେଫ୍ଟି ୱିକ୍ ଆସନ୍ତା ଜୁନ୍ 19, ଜୁନ୍ 20, ଜୁନ୍ 21, ଜୁନ୍ 24, ଜୁନ୍ 25, 5 ଦିନ ଧରି କାର୍ଯ୍ୟକାରୀ ରହିବ ଏବଂ ଏଥିପାଇଁ ମଧ୍ୟ ଆପଣଙ୍କୁ ଫଣ୍ଡସ୍ 2000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଇଛି, ଯାହାର UC ମଧ୍ୟ ଆପଣ ସବମିଟ୍ କରିବେ 30 ଜୁଲାଇ 2024 ପୂର୍ବରୁ। ତାହେଲେ ଆସନ୍ତୁ, କ'ଣ ସିଡ୍ୟୁଲ୍ ରହିଛି ସେଫ୍ଟି ୱିକ୍ରେ। ଦେଖନ୍ତୁ, ଡେ 1 ଜୁନ୍ 19 ତାରିଖ ଦିନ ସିଡ୍ୟୁଲ୍ ରହିଛି। ଆମେ ଭଲ ଭାବରେ ଯଦି ନଜର ପକାଇବା, ତାହେଲେ ଦେଖନ୍ତୁ, ସେଫ୍ଟି ୱିକ୍ର ଡେ 1 ଜୁନ୍ 19 ତାରିଖ। ଏଥିରେ ଉଲ୍ଲେଖ କରାଯାଇଛି, ଆପଣଙ୍କର ଏଇ ଜୁନ୍ 19 ତାରିଖ ଦିନ SMC ବା ସ୍କୁଲ ସେଫ୍ଟି କମିଟି ମିଟିଂ ହେବ। ତତ୍ସହିତ verification of school campus, hazard hunts exercise, structural and non structural audit, ଏସବୁ କାର୍ଯ୍ୟକ୍ରମ ରହିବ। ଅର୍ଥାତ୍ ଡେ 1ରେ ଆପଣଙ୍କ ବିଦ୍ୟାଳୟରେ ଥିବା ସେଫ୍ଟି ସମ୍ବନ୍ଧୀୟ କ'ଣ ପ୍ରୋବ୍ଲେମ୍ ରହିଛି, ତା'ର ଏକ ଲିଷ୍ଟ ବାହାର କରାଯିବ। ଦେନ୍ ଡେ 2ରେ କ'ଣ ଆକ୍ଟିଭିଟି ରହିଛି ଦେଖନ୍ତୁ। ଡେ 2ରେ ରହିଛି addressing the hazard map on the first day। ଅର୍ଥାତ୍ ପ୍ରଥମ ଦିବସ ଆମେ ଯେଉଁ ପ୍ରୋବ୍ଲେମ୍ସ ବା ହାଜାର୍ଡ଼ସ୍ ଫାଉଣ୍ଡ କରିଥିଲେ ବିଦ୍ୟାଳୟରେ, ତା'ର repair of cracked roof or wall, school campus cleaning, filling of holes etcetera ରହିବ। ଯଦି ଯାହା ସମସ୍ୟା ଥିଲା ଡେ 1ରେ, ସେଗୁଡ଼ାର ସମାଧାନର ବାଟ ରହିବ। ଦେନ୍ ଡେ 3ରେ ଦେଖିବା, ଯାହାକି 21 ଜୁନ୍ ରହିଛି କାର୍ଯ୍ୟକ୍ରମ, ensure the functionality or purchase of fire extinguisher, make toilets functional through minor repair if possible. ଏବଂ ଡେ 3ର ମୁଖ୍ୟ ଜିନିଷ ରହିଛି, ଯେଉଁ ଆମର ଫାୟାର ଏକ୍ସଟିଂଗୁଇସର ରହିଛି, ତାକୁ ଆମେ ରିଫଙ୍କସନ୍ କରିବା ବା ପରଚେଜ୍ କରିବା ଯଦି ନାହିଁ, ୱିଥ୍ ଟଏଲେଟ୍ ଫଙ୍କସନ୍ର ମାଇନର ରିପେୟାରିଂ ଯଦି ଦରକାର ହୁଏ, ତାହେଲେ ମଧ୍ୟ କରାଯିବ, ୱିଥ୍ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ମଧ୍ୟ। ଡେ 4ଥର କାର୍ଯ୍ୟକ୍ରମ ରହିଛି, ଯାହାକି ଜୁନ୍ 24ରେ teacher of the school will train students of school safety aspects like do or does not, different concept of mock drill, use of first aid. ଅର୍ଥାତ୍ ଡେ 4ଥରେ ଆମେ ସ୍କୁଲ ସେଫ୍ଟି ବାବଦରେ ପିଲାମାନଙ୍କର ମକ୍ ଡ୍ରିଲ୍ କରାଇବା, ତାଙ୍କୁ ଏୱାର କରାଇବା ଏବଂ ପ୍ରୋଭାଇଡ଼ କରିବା ଫାଷ୍ଟ ଏଡ଼୍ର କେମିତି ଫଙ୍କସନ୍ କରାଯାଉଛି। ଏବଂ ଶେଷ ଦିବସରେ ଡେ 5ଥରେ, ଯାହାକି 25 ଜୁନରେ କାର୍ଯ୍ୟକ୍ରମ ରହିଛି, ଗୋଟେ ରିଜଲ୍ୟୁସନ୍ ପାସ୍ କରାଯିବ ଆଉ ଗୋଟେ ଗୁଗଲ୍ ସିଟ୍ ଫିଲ୍ଅପ୍ କରାଯିବ, ଯାହାକି BEO ଅଫିସରୁ ପ୍ରଦାନ କରାଯାଇଥିବା ଗୁଗୁଲ୍ ସିଟ୍କୁ। ତତ୍ସହିତ ସେଇ ଗୁଗୁଲ୍ ସିଟ୍ ଆପଣଙ୍କର ଥ୍ରୋ BEO send କରାଯିବ DO ଅର୍ DPC ଏବଂ funds available under composite school grant will be used for this purpose. 2000 ବ୍ୟତୀତ ଯଦି ଏଡ଼ିସନାଲ୍ ଫଣ୍ଡସ୍ ଥାଏ, ତାହା ମଧ୍ୟ କମ୍ପୋଜିଟ୍ ଗ୍ରାଣ୍ଟରୁ ଦିଆଯିବ ବୋଲି ଉଲ୍ଲେଖ କରାଯାଇଛି। ତାହେଲେ ତା'ର ଏବଷ୍ଟ୍ରାକ୍ଟ ଟାଇମ୍ ଲାଇନ୍କୁ ଆମେ ଯଦି ଦେଖିବା ସେଫ୍ଟି ୱିକ୍ରେ, ତାହେଲେ ଦେଖନ୍ତୁ, ସିରିଏଲ୍ ନମ୍ବର ଦିଆଯାଇଛି, ନେମ୍ ଅଫ୍ the activity ଦିଆଯାଇଛି, ୱିଥ୍ ଟାଇମ୍ ଲାଇନ୍ ଦିଆଯାଇଛି। ଜୁନ୍ 19, 20, 21, 24 ଆଣ୍ଡ 25 ତାରିଖରେ।
ଏଇସବୁ ଆକ୍ଟିଭିଟି କାର୍ଯ୍ୟକ୍ରମ ରହିବ। ତାକୁ ପୁଣି କରାଯାଇଛି, 24ରେ କ'ଣ ଆକ୍ଟିଭିଟି ରହିବ, 25ରେ କ'ଣ ରହିବ ଏବଂ 21 ଜୁନରେ କ'ଣ ରହିବ, 25 ଜୁନରେ କ'ଣ, ତାକୁ ପୁଣି କରିଦିଆଯାଇଛି। ତେଣୁ ଇଏ ଥିଲା ଆପଣଙ୍କର ସ୍କୁଲ ଖୋଲିବା ମାତ୍ରେ ଯେଉଁ ସେଫ୍ଟି ୱିକ୍ ଅବଜର୍ଭ ହେବ, ତା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ। ତେଣୁ ଦୀର୍ଘ ସମୟ ଧରି ମୋ BNT YouTube channel ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ।